ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଇଏ ଅର୍ଚ୍ଚନା ନାଗ ମାମଲା ସାମ୍ନାକୁ ଆସିଲା ଯେତେବେଳେ ସମଗ୍ର ରାଜ୍ୟରେ ହଇଚଇ ଖେଳିଗଲା। ଏହା ପରେ ପରେ ଇରାନୀ ପାତ୍ରଙ୍କ ଘଟଣା ଆମେ ଦେଖିଲୁ କେମିତି ଲୁଟ୍ କରୁଥିଲେ। ଏବେ ମୁସ୍କାନଙ୍କ ଘଟଣା ସାମ୍ନାକୁ ଆସିଲାଣି। ଲୋକଙ୍କ ମନରେ ଏବେ ଭୟ ରହିବ ନିଶ୍ଚିତ ଭାବରେ ଯେ ଇଏ ଏଇଭଳି ଜଣଙ୍କ ପରେ ଜଣେ ଯଦି ସାମ୍ନାକୁ ଆସୁଛନ୍ତି, ଏଇଭଳି ଆହୁରି ଅନେକ ଜଣ ଥିବେ ଯେଉଁମାନଙ୍କ ଦ୍ୱାରା ସେମାନେ ମଧ୍ୟ ହୁଏତ ଲୁଟ୍ର ଶିକାର ହୋଇପାରନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ଏକ ପ୍ରକାର ମାୟାବିନୀଙ୍କ ମାୟାଜାଲରେ ବର୍ତ୍ତମାନ ଲୋକମାନେ ପଡ଼ୁଛନ୍ତି, ଫସୁଛନ୍ତି ଏବଂ ଟଙ୍କା ହରଉଛନ୍ତି। ଲୋକଲଜ୍ଜା ଭୟରେ କିଛି ସାମ୍ନାକୁ ଆସିପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କ ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ ହେଉଛି ତ ସେହି ସମୟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଯେଉଁ ତିନି ଜଣଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଅର୍ଚ୍ଚନା ନାଗ କଥା କହିବା, ଇରାନୀ ପାତ୍ର କଥା କହିବା ବା ମୁସ୍କାନ କଥା କହିବା, ଏ ତିନି ଜଣଙ୍କର ଯେଉଁ ପ୍ରକ୍ରିୟା ରହିଥିଲା ଲୋକମାନଙ୍କୁ ଠକିବାର, ଲୋକମାନଙ୍କୁ ଲୁଟ୍ କରିବାର, ପ୍ରାୟତଃ ଅଳ୍ପ ବହୁତ ଏମାନେ ସମାନ ରହିଥିଲା ଏବଂ ସେହି ମାଧ୍ୟମରେ ହିଁ ଲୁଟ୍ କରାଯାଉଥିଲା। ଅର୍ଚ୍ଚନା ନାଗ କଥା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଯୋଜକଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ତାଙ୍କର ଫଟୋ ଭାଇରାଲ ହୋଇଥିଲା। ଯେତେବେଳେ ସେଇ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା ଏବଂ ତାପରେ ଲିଖିତ ଅଭିଯୋଗ କରାଯାଇଥିଲା, ଗୋଟିଏ ଖଣ୍ଡଗିରି ଥାନାର ଅଭିଯୋଗ ହେଇଥିଲା ଏବଂ ଆଉ ଗୋଟିଏ ନୟାପଲ୍ଲୀ ଥାନାର ଅଭିଯୋଗ ହୋଇଥିଲା। କେବଳ ଅର୍ଚ୍ଚନା ନୁହଁ, ତାଙ୍କ ସହଯୋଗୀ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ତାଙ୍କ ନାଁରେ ମଧ୍ୟ ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ମଧ୍ୟ। ଏବଂ ଘଟଣାରେ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିଥିଲା, ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ଯେତେବେଳେ ରହସ୍ୟର ପେଡ଼ି ଖୋଲିଥିଲା, ଜଣାପଡ଼ିଥିଲା ଯେ କେଉଁଭଳି ଭାବରେ ରାଜନେତାଙ୍କଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ, ବିଭିନ୍ନ ଯୁବକଙ୍କ ଠାରୁ ଆରମ୍ଭ କରି ପଇସା ଘରର ପିଲା ଯେଉଁମାନେ ରହିଛନ୍ତି ତାଙ୍କୁ, ଏପରିକି ପୂର୍ବତନ ବାଚସ୍ପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବରେ ସମସ୍ତଙ୍କ ସହ ଫଟୋ ସାମ୍ନାକୁ ଆସିଥିଲା, ସମସ୍ତଙ୍କ ସହ ଏକ ପ୍ରକାର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ବଞ୍ଚିବାର ଯେଉଁ ତରିକା ରହିଥିଲା ସେ ଫଟୋ ଭିଡ଼ିଓ ସବୁ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ତଦନ୍ତ ହୋଇଥିଲା ଜଣାପଡ଼ିଥିଲା ଯେ ଅନେକ ଲୋକଙ୍କୁ ଠକି ଏଭଳି ଏତେ ଟଙ୍କାର ମାଲିକ ହୋଇପାରିଛନ୍ତି, ଅର୍ଚ୍ଚନା କଥା କହିବା କିମ୍ବା ଜଗବନ୍ଧୁଙ୍କ କଥା କହିବା। ଏବଂ ପରବର୍ତ୍ତୀ ସମୟରେ ସେ କେସ୍ ଯାଇ ପହଞ୍ଚିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାତରେ ଏବଂ ଇଡି ମଧ୍ୟ ସେ କେସ୍ର ତଦନ୍ତ କରୁଥିଲା। ଏବଂ ଯେଉଁ ଅନୈତିକ ଅର୍ଥନୈତିକ କାରବାର ହୋଇଥିଲା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ କଥା କହିବା, ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ଯେଉଁ ଫୋର୍ଡ ଏଣ୍ଡୋଭର ଗାଡ଼ି କଥା କହିବା, ଏସବୁ ଜିନିଷ କେଉଁଠୁ ଆସିଲା, କେଉଁଠୁ ଟଙ୍କାର ଉତ୍ସ କ'ଣ ରହିଥିଲା, କେଉଁଠୁ ଆସିଲା ଟଙ୍କା, କାହା କାହା ପାଖକୁ ଯାଇଥିଲା ଟଙ୍କା, ଏସବୁ ଜିନିଷ ଉପରେ ଯେଉଁ ଅର୍ଥନୈତିକ କାରବାର ହୋଇଥିଲା ସେ ତାପରେ ଇଡି ମଧ୍ୟ ତଦନ୍ତ କରୁଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ଏବଂ ଜଗବନ୍ଧୁ ଜେଲରେ ଅଛନ୍ତି। ଏବଂ ତାର ପାଖାପାଖି ବର୍ଷେ 8 ମାସ ପରେ ନୂଆ ଚେହେରା ସାମ୍ନାକୁ ଆସିଥିଲା ଇରାନୀ ପାତ୍ର। ଇରାନୀ ପାତ୍ର ମଧ୍ୟ ଯଦିବା ଅର୍ଚ୍ଚନା ନାଗ ଭଳି ଢଙ୍ଗରେ ଲୁଟ୍ କରୁଥିବାର ଅଭିଯୋଗ ହୋଇଥିଲା, କିନ୍ତୁ ଅର୍ଚ୍ଚନା ନାଗ ଯେଉଁଭଳି ବଡ଼ ବଡ଼ ଲିଙ୍କ ସାମ୍ନାକୁ ଆସିଥିଲା, ନେତା, ମନ୍ତ୍ରୀ, ବିଧାୟକ, ରାଜନେତାଙ୍କର, ବ୍ୟବସାୟୀଙ୍କର ଲିଙ୍କ ଆସିଥିଲା, ଇରାନୀ ପାତ୍ର ଗ୍ୟାଙ୍ଗରେ ଯେଉଁମାନେ ଥିଲେ ପାଖାପାଖି ତାଙ୍କ ସ୍ୱାମୀଙ୍କୁ ମିଶାଇ 5 ଜଣଙ୍କୁ ବାନ୍ଧିଥିଲା ପୋଲିସ, ତମାଣ୍ଡୋ ଥାନା ପୋଲିସ ବାନ୍ଧିଥିଲା। ଏବଂ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଦେଖିଲେ ଆମେ ଜାଣିପାରିବା ଯେ ଇଞ୍ଜିନିୟରଙ୍କ କଥା କହିବା, ଡାକ୍ତରଙ୍କ କଥା କହିବା, ବ୍ୟବସାୟୀଙ୍କ କଥା କହିବା, ସମସ୍ତଙ୍କ ସହ ପ୍ରଥମେ ଫେସବୁକ୍ରେ ବନ୍ଧୁତା, ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ଚାଟିଂ ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରିବା ପରେ ନମ୍ବର ଆଦାନ ପ୍ରଦାନ ଯେତେବେଳେ ସରିଯାଉଛି, ପାଖକୁ ଡାକୁଛନ୍ତି, ଘରକୁ ଆସିବାକୁ ନିମନ୍ତ୍ରଣ କରୁଛନ୍ତି। ଏବଂ ଘରକୁ ଯେତେବେଳେ ଆସୁଛନ୍ତି କେବଳ ଖାଲି ହାତରେ ମଧ୍ୟ ଡାକୁନାହାନ୍ତି, ଯାହା ଅଭିଯୋଗ ହୋଇଥିଲା ମଦ ମାଂସ ନେଇ ଆସ, ଏଠି ଭୋଜି କରିବା, ପାର୍ଟି କରିବା, ଏଇଭଳି କିଛି ଢଙ୍ଗରେ ତାଙ୍କୁ ଲୋକମାନଙ୍କୁ ଫସାଯାଉଥିଲା। ବା ବିଶେଷ କରି ଯେତେବେଳେ ଜଣେ ଡାକ୍ତର ଭୁବନେଶ୍ୱର ଅଞ୍ଚଳର ଜଣେ ଡାକ୍ତର ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ ତମାଣ୍ଡୋ ଥାନାରେ, ସେହି ସମୟରେ ହିଁ ଜଣାପଡ଼ିଥିଲା ଇରାନୀ ପାତ୍ରର ଗ୍ୟାଙ୍ଗର କାରନାମା। ଏବଂ ସେ ଅଭିଯୋଗ ଯେଉଁ ହୋଇଥିଲା ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ସୋସିଆଲ ମିଡ଼ିଆରେ ଚିହ୍ନା ପରିଚୟ ପରେ ଦେଖା ଚାହାଁ ମିଳାମିଶା ହେବା ପରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଘରକୁ। ଏବଂ ଘରକୁ ଯେତେବେଳେ ଯାଇଥିଲେ ଯୋଜନାବଦ୍ଧ ଭାବେ ତାଙ୍କୁ ଫସେଇବାକୁ ଉଦ୍ୟମ କରାଯାଇଥିଲା। ବିଶେଷ କରି ତାଙ୍କ ସ୍ୱାମୀ ଏବଂ ଯେଉଁ ସହଯୋଗୀମାନେ ରହିଥିଲେ ସେମାନେ ଏଥିରେ ତାଙ୍କର ପୁରା ସାଥ ଦେଇଥିଲେ ଏବଂ ତାପରେ ତାଙ୍କୁ ବ୍ଲାକମେଲିଂ କରିବାର ଧମକ ଦିଆଯାଇଥିଲା ଏବଂ ଇଏ ଟଙ୍କା ମଧ୍ୟ କିଛି ଦେଇଥିଲେ ଏବଂ ବାକି ଟଙ୍କା ନଦେଲେ ତାଙ୍କୁ ବଦନାମ କରିଦେବେ, ତାଙ୍କୁ ଭିଡ଼ିଓ ଭାଇରାଲ କରିଦେବେ, ମିଛ ଅଭିଯୋଗ କରି ଫସେଇବେ ବୋଲି ଏମାନେ ଭୟ ଦେଖାଇଥିଲେ। ତ ଏଇଭଳି ଢଙ୍ଗରେ ଯେତେବେଳେ ଡାକ୍ତର ଜଣକ ଫସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା ଯେ ଯେଉଁମାନେ ଏଇ ଇରାନୀ ଗ୍ୟାଙ୍ଗର ଟ୍ରାପ୍ରେ ପଡ଼ିଛନ୍ତି ବା ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ନିଜ ଆଡ଼ୁ ଥାନାକୁ ଆସନ୍ତୁ, ମାମଲା ରୁଜୁ କରନ୍ତୁ ଏବଂ ପୋଲିସ ତାର ତଦନ୍ତ କରିବ। ଏବଂ ତାପରେ ପରେ ହିଁ।
ବ୍ୟବସାୟୀଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ବ୍ୟବସାୟୀ ମଧ୍ୟ ଆସିଥିଲେ। ନୟାଗଡ଼ ଅଞ୍ଚଳର ଜଣେ ବ୍ୟବସାୟୀ ଆସିଥିଲେ, ସେ ମଧ୍ୟ ସମାନ ଢଙ୍ଗରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କଠୁ ମଧ୍ୟ ସେଇଭଳି ଫେସବୁକ୍ରେ ବନ୍ଧୁତା, ହ୍ୱାଟ୍ସଆପ୍ରେ ଚାଟିଂ କରି ତାଙ୍କୁ ମଧ୍ୟ ଘରକୁ ଡାକିଥିଲେ ଏବଂ ତାଙ୍କୁ ଲୋଭ ଦେଇଥିଲେ ଯେ ଚାକିରି କରାଇଦେବି, ସରକାରୀ ସ୍ତରରେ ତାଙ୍କର ଅନେକ ଚିହ୍ନା ରହିଛି, ତେଣୁ ସରକାରୀ ଚାକିରି କରାଇଦେବାର ଲୋଭ ଦେଖାଇ ଇରାନୀ ଗ୍ୟାଙ୍ଗ ମଧ୍ୟ ଲୋକଙ୍କୁ ଠକିଛନ୍ତି। ଏଥିସହିତ ଶାରୀରିକ ସମ୍ପର୍କ ରଖିବା କଥା କହିବା କିମ୍ବା ବନ୍ଧୁତା କରିବା କଥା କହିବା, ଘରେ କେହି ନାହାନ୍ତି ଆସ ଏନ୍ଜୟ କରିବା, କିଛି ଏଭଳି ଢଙ୍ଗରେ ଇରାନୀ ଗ୍ୟାଙ୍ଗ ଲୋକଙ୍କୁ ଠକୁଥିଲା ଏବଂ ତାର ବର୍ତ୍ତମାନ ସମୟରେ 5 ଜଣ ଯାକ ଜେଲ୍ ଭିତରେ ଅଛନ୍ତି।
ଠକୁଥିଲେ, ଡାକୁଥିଲେ ଆଉ ତାପରେ ଭିଡିଓ ବନାଇ ସେମାନଙ୍କୁ ଲୁଟ୍ ମଧ୍ୟ କରୁଥିଲେ।
ଅନ୍ୟପଟରେ ତୃତୀୟ ଦେଖିବା।
ସୌମ୍ୟଜିତ, ଏସବୁ ଭିତରେ ବଡ଼ କଥା ହେଉଛି ଯେ ଜଣଙ୍କ ପରେ ଜଣଙ୍କର ନାଁ ଆସିବା, ଘଟଣା ସାମ୍ନାକୁ ଆସିବା ପରେ ଇଏ ସତ୍ୟତା ପଦାକୁ ଆସୁଛି ଯେ ପ୍ରକୃତରେ ମାନେ କେମିତି ଲୁଟ୍ କରୁଥିଲେ। ହୁଏତ ଏଭଳି ଆହୁରି ଅନେକ ଜଣ ରହିଥାଇ ପାରନ୍ତି କିମ୍ବା ଏମାନଙ୍କ ଦ୍ୱାରା ଲୁଟ୍ର ଶିକାର ମଧ୍ୟ ଅନେକ ଜଣ ହୋଇଥାଇ ପାରନ୍ତି। ସେମାନେ ସାମ୍ନାକୁ ଆସିଲେ ହୁଏତ ଆହୁରି ଗୁମର ଫିଟିବ। ଧନ୍ୟବାଦ ଆଲୋଚନା ପାଇଁ।